ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାକୁ ନେଇ ବର୍ଷିଛନ୍ତି କଂଗ୍ରେସର ନେତା ପଞ୍ଚାନନ କାନୁନଗୋ। ଗୋପାଳ ଦାସଙ୍କ ପରି ଜଣେ ପୋଲିସ ଅଧିକାରୀ କିପରି ତାଙ୍କୁ ଏତେ ନିକଟରୁ ଗୁଳି କରି ହତ୍ୟା କଲେ ଏବଂ ହତ୍ୟା ଘଟଣା ପରେ ଗୋପାଳ ଦାସଙ୍କୁ ମାନସିକ ରୋଗୀ ବୋଲି କୁହାଯାଉଛି, ପ୍ରକୃତରେ କ'ଣ ସେ ମାନସିକ ରୋଗୀ? ହେଲେ ଗୋପାଳ ଦାସଙ୍କ ପରି ଜଣେ ଲୋକଙ୍କୁ ଅନ୍ୟ କେହି ବ୍ୟବହାର କରିନାହାନ୍ତି ତ? ନବ ଦାସଙ୍କ ମୃତ୍ୟୁକୁ ନେଇ ଏମିତି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ନେତା ପଞ୍ଚାନନ କାନୁନଗୋ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୃହ ବିଭାଗର ଜଣେ କର୍ମଚାରୀ ଅତି ନିକଟରୁ ଗୁଳି କରି ହତ୍ୟା କରିବା ଏବଂ ଏହି ଘଟଣାରେ ରାଜ୍ୟର ଇଣ୍ଟେଲିଜେନ୍ସ ଫେଲ୍ ହେବା ଏବଂ ମୁଖ୍ୟମନ୍ତ୍ରୀ ଘଟଣାର ନୀରବତା ପ୍ରକାଶ କରିବା ଏବଂ 24 ଘଣ୍ଟା ପରେ ହତ୍ୟାକାଣ୍ଡର ରହସ୍ୟ ନ ଖୋଲିବା ରାଜ୍ୟବାସୀଙ୍କ ମନରେ ଅନେକ ଗୁଡ଼ାଏ ପ୍ରଶ୍ନ ଉଠାଇଛି। ଏ ପ୍ରସଙ୍ଗରେ ଆଜି କଂଗ୍ରେସ ଭବନରେ ପଞ୍ଚାନନ କାନୁନଗୋ ପ୍ରେସମିଟ୍ କରି ସାତଟି ପ୍ରଶ୍ନ ପଚାରିଛନ୍ତି। ଶ୍ରୀ କାନୁନଗୋ ରାଜ୍ୟର ସୁରକ୍ଷା ପ୍ରସଙ୍ଗ ଉଠାଇ କହିଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯେପରି ହତ୍ୟା କରାଗଲା, ସେଥିରେ ସମସ୍ତେ ଆଚମ୍ବିତ। ପୁଣି କୁହାଯାଉଛି ଯେ ମାରିଲା ସିଏ ମାନସିକ ରୋଗୀ। ଏହା ଆଉ ଏକ ଆଶ୍ଚର୍ଯ୍ୟ ହେଲା ପରି ପ୍ରସଙ୍ଗ। ଏହା ଏକ ସମ୍ବେଦନଶୀଳ ବିଷୟ ଅଟେ। ଏ ପ୍ରସଙ୍ଗରେ ସେ ସାତଟି ପ୍ରଶ୍ନ ଉଠାଇ ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ପ୍ରତିନିଧିଙ୍କ ଠାରୁ ଉତ୍ତର ଦାବି କରିଛନ୍ତି। ଶ୍ରୀ କାନୁନଗୋ କହିଛନ୍ତି, ଯଦି ଏଏସ୍ଆଇ ଗୋପାଳ ଦାସ ମାନସିକ ସ୍ଥିତି ଠିକ୍ ନଥିଲା, ତେବେ ସେ କିପରି ଚାକିରି କରିଥିଲେ ଏବଂ ତାଙ୍କୁ କେମିତି ସେଠାକୁ ପଠାଯାଇଥିଲା? ତେଣୁ ପ୍ରଶ୍ନ ଉଠୁଛି ଯେ ଏପରି ଲୋକଙ୍କୁ ଅନ୍ୟ କେହି ବ୍ୟବହାର କରିନାହାନ୍ତି ତ? ତାଙ୍କର ଅସନ୍ତୁଳନ ଭାବକୁ ଲକ୍ଷ୍ୟ କରି ନିଜର ଫାଇଦା ଉଠାଇବା ପାଇଁ ଅନ୍ୟ କେହି ତାଙ୍କୁ ବ୍ୟବହାର କରି ନବ ଦାସଙ୍କୁ ହତ୍ୟା କରିନାହାନ୍ତି ତ? ତା ଛଡ଼ା 24 ଘଣ୍ଟା ପରେ ମଧ୍ୟ ପୋଲିସ କୌଣସି ସଠିକ୍ ତଥ୍ୟ ମଧ୍ୟ ପାଇନାହିଁ। ଶ୍ରୀ କାନୁନଗୋ ପ୍ରଶ୍ନ କରିଛନ୍ତି, ଗୋପାଳ ଦାସଙ୍କର ମାନସିକ ସ୍ଥିତି କେବେ ଖରାପ ହେଲା ଏବଂ ଏ ନେଇ ସେ ବିଭାଗକୁ ଜଣାଇଛନ୍ତି ନା ନାହିଁ? ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଗୋପାଳ ଦାସଙ୍କୁ ଘଟଣା ଦିନ କେଉଁ ଦାୟିତ୍ୱ ଦିଆଗଲା ଏବଂ ତାହାର ସିଡ୍ୟୁଲ୍ କିଏ କରିଥିଲେ? ନବ ଦାସଙ୍କୁ ନିଜେ ଗୋପାଳଙ୍କ ନାଁ ସୁପାରିଶ କରିଥିଲେ ନା ବିଭାଗ ପକ୍ଷରୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା? ଗୋପାଳ ଦାସଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କର ପ୍ରସଙ୍ଗ ଉଠାଇ ଶ୍ରୀ କାନୁନଗୋ କହିଥିଲେ ଯେ ଏଏସ୍ଆଇଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି ଯେ ତାଙ୍କୁ 10 ବର୍ଷ ତଳେ ଚିକିତ୍ସା କରୁଥିଲେ, ଏବେ ସେ ବିଷୟରେ ତାଙ୍କର ମନେ ନାହିଁ ବୋଲି କହୁଛନ୍ତି। ତେବେ ସେ ତାଙ୍କ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିଲେ କି? ସେହିପରି ଡାକ୍ତର ଲେଖିଥିବା ଔଷଧ କେଉଁ ଦୋକାନରୁ ଆଣୁଥିଲେ ବା କେଉଁ ଡାକ୍ତରଖାନାରୁ ଆଣୁଥିଲେ, ତାର ସୂଚନା ସର୍ବସାଧାରଣରେ ଦିଆଯିବା ଦରକାର। ତା ଛଡ଼ା ଘଟଣା ଘଟିବାର କିଛି ସମୟ ପରେ ଏଏସ୍ଆଇ ଗୋପାଳ ଦାସଙ୍କର ପତ୍ନୀ କହିଥିଲେ କି ତାଙ୍କ ସ୍ୱାମୀଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ସେ ଔଷଧ ଖାଉଛନ୍ତି। ତେବେ ଏ ନେଇ ସେ ବିଭାଗକୁ ଜଣାଇଥିଲେ କି ବୋଲି ପ୍ରଶ୍ନ ଉଠାଇଛନ୍ତି ପଞ୍ଚାନନ କାନୁନଗୋ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ମନ୍ତ୍ରୀଙ୍କୁ ଗୁଳି କରିବା ପରେ ଅଭିଯୁକ୍ତ ଗୋପାଳଙ୍କୁ ସେଠାରେ ଥିବା ପୋଲିସ ଧରିପାରି ନଥିଲେ, ବରଂ ତାଙ୍କୁ ଧରିଥିଲେ ଜଣେ ସାଧାରଣ ଲୋକ। ସାଧାରଣ ଲୋକ ଜାଣିବା ଦରକାର ଯେ ସେ ସମୟରେ ଦାୟିତ୍ୱରେ ଥିବା ପୋଲିସ କ'ଣ କରୁଥିଲେ, ଗୋପାଳକୁ ଧରିବାରେ ସେ କାହିଁକି ବିଫଳ ହେଲେ? ଶ୍ରୀ କାନୁନଗୋ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି, ଗୋପାଳ ଦାସଙ୍କୁ ସେଦିନ କିଏ ଡ୍ୟୁଟି ଦେଇଥିଲେ? ତାଙ୍କର ଡ୍ୟୁଟି ସେଦିନ କ'ଣ ଥିଲା? ସେ କେମିତି ନବ ଦାସଙ୍କର ଏତେ ପାଖକୁ ଗଲେ? ଏ ପ୍ରଶ୍ନ ଉତ୍ତର ବି ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ପଞ୍ଚାନନ କାନୁନଗୋ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।